ଏ ଛୁଆ।
କଶ୍ୟପ, ଧ୍ୱଂସ ହେବ ନାଗବଂଶ ଆପଣ। କଶ୍ୟପ, ଧ୍ୱଂସ ହେବ ନାଗବଂଶ ଆପଣ। କଶ୍ୟପ, ଧ୍ୱଂସ ହେବ ନାଗବଂଶ ଆପଣ।
କଣ କହିଲ? ଧ୍ୱଂସ ହୋଇଯିବ ମୋର ନାଗବଂଶ?
ଧ୍ୱଂସ ହେବ ନାଗବଂଶ।
ନାରାୟଣ, ମଧୁସୂଦନ, ବିପଦ ଭୁଞ୍ଜନ, ରକ୍ଷା କର, ଆରେ ରକ୍ଷା କର ତମେ ମାନେ ମୋର ନାଗବଂଶକୁ।
କଶ୍ୟପ, ତମେ ଯୋଉ ନାଗବଂଶ ପାଇଁ ଚିନ୍ତା କରୁଛ, ସେ ନିଶ୍ଚୟ ଉଦ୍ଧାର ହେବ। ଶିବଙ୍କର ଐରସକୁ ଜାତ ଏକ କନ୍ୟା ସେ ନାଗପୁର ମଧ୍ୟରେ ବଢିବ। ତାଙ୍କର ପାଳନ ଭାର ତୁମ ଉପରେ ରହିଲା। ତମେ ଯେ ପର୍ଯ୍ୟନ୍ତ ସେ କନ୍ୟାକୁ ନ ପାଇଛ, ସେ ପର୍ଯ୍ୟନ୍ତ ଧ୍ୟାନ କର।
ହଇଲା ବି ମାନସ ଚିନ୍ତା କରିବ ତ। ଭୟ ନାହିଁ, ଭୟ ନାହିଁ, ଯାଉଛି କରିବି ଧ୍ୟାନ ସେହି କନ୍ୟାକୁ ପାଇବା ପାଇଁ। ହଁ ହଁ, ସେହି କନ୍ୟାକୁ ପାଇବା ପାଇଁ।
ପାର୍ବତୀ, ପାର୍ବତୀ, ଆରେ ଗଲ କୁଆଡ଼େ ପାର୍ବତୀ? ପାର୍ବତୀ, ପାର୍ବତୀ!
ମତେ ଡାକୁଥିଲେ ସ୍ୱାମୀ? କଣ ହେଇଛି ସ୍ୱାମୀ?
ଏ ପାର୍ବତୀ, ମୁଁ ବର୍ତ୍ତମାନ ପଦ୍ମବନକୁ ପଦ୍ମପୁଷ୍ପ ତୋଳିବାକୁ ଯିବି।
ସ୍ୱାମୀ,
ଆରେ ଆଣି ଦିଅ ମୋର ପୁଷ୍ପ ସାଜି।
ତୁମେ କଣ ସତ କହୁଛ? ସତରେ ତୁମେ ପଦ୍ମ ସରୋବରକୁ ଯିବ? ଠିକ ଅଛି ସ୍ୱାମୀ, ତମେ ଅପେକ୍ଷା କର, ମୁଁ ତୁମର ପୁଷ୍ପ ସାଜି ଆଣି ଦଉଛି।
ଆରେ ଶୀଘ୍ର ଯାଅ।
ଏଇ ନିଅନ୍ତୁ ସ୍ୱାମୀ।
ଯାଉଛି ପାର୍ବତୀ। ହେ ଗୁରୁଦେବ, ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ମୁଁ ଆସୁଛି ପାର୍ବତୀ।
ଯାଆନ୍ତୁ ସ୍ୱାମୀ। ଏଇ କଣ ସ୍ୱାମୀ ମୋର ଗଲେ ପଦ୍ମ ସରୋବରକୁ ପଦ୍ମ ପୁଷ୍ପ ତୋଳିବା ପାଇଁ। ମୁଁ କାହିଁକି ବିଳମ୍ବ କରିବି? ମୁଁ ଯାଉଛି ମୋର ସ୍ନାନ ପାଇଁ।
ଏ କିଏ କିଏ ସୁନ୍ଦରୀ ମୋର ପଦ୍ମବନ ମଧ୍ୟରେ ନୃତ୍ୟ କରୁଛି? ଏ ତ ଅପରୂପ ସୁନ୍ଦରୀ। ନାଚ ନାଚ ସୁନ୍ଦରୀ, ତମ ସହିତ ମୁଁ ବି ନାଚିବି। ଏ କୁଆଡ଼େ ପଳେଇ ଯାଉଛ ସୁନ୍ଦରୀ କନ୍ୟା? ତମେ ଯୋଉଠି ଲୁଚି ରହିଲେ ମୁଁ ତୁମକୁ ଖୋଜି ବାହାର କରିବି। ଅପେକ୍ଷା କର।
ଏତେ ଦିନ ମାନସ ଚିନ୍ତା ମୋର ହଇଲା ପୂରଣ। ଜରତ୍କାରୀ ବୋଲି ରଖିଲି ମୁଁ ନାମ। ଏତେ ଦିନ ବାସୁକିର ହରିଲ ଭଗ୍ନୀ, ପାତାଳପୁରରୁ କନ୍ୟା ବହିବୁ ତୁ ପୁଣି। ବାସୁକି, ବାସୁକି।
ଆସୁଛି ପିତା, ଆସୁଛି।
ମୋର ପ୍ରଣାମ ନିଅନ୍ତୁ ପିତା।
କନ୍ୟା ଶ୍ରୀପଦ ନିରୀକ୍ଷକ ହୁଅ ବାସୁକି।
ମତେ ଡାକିଲେ କାହିଁକି ପିତା? ପିତା, ଏ କନ୍ୟାଟି କିଏ ଏବଂ ଏହାର ନାମ କଣ?
ବାସୁକି, କନ୍ୟାଟିର ନାମ ହେଉଛି ଜରତ୍କାରୀ।
ପିତା। ପିତା।
ପାଇଅଛି ମୁହିଁ ଧ୍ୟାନ ବଳରେ। ନେଇଯା ବାସୁକି, ମାତା ତୁମ ଦିବା ରାତ୍ର ମିଶେ ଭଗିନୀକୁ ତୁମର କରିବି ପରିଣତ।
ପିତା, ଆପଣଙ୍କ ଆଜ୍ଞାକୁ ଶିରରେ ବହନ କରି ନେଇଦେବି ମାତାଙ୍କର ପାଶେ। ଦିଅନ୍ତୁ ପିତା ସେଇ କନ୍ୟାକୁ ମୋର।
ନିଆ ନିଆ ବାସୁକି।
ବାহ, ଖୁବ ସୁନ୍ଦର ହେଇଛି ଏଇ କନ୍ୟାରତ୍ନ। ଏହି କନ୍ୟାରତ୍ନକୁ ଦେଇ ମୋର ମାତାଙ୍କର ପାଶେ।
ଝୁମା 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 ନାଚିଆ ସୋ ଆଉ କାନ୍ଦନା। ଝୁମା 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 ନା ନାଚିଆ ସୋ ଆଉ କାନ୍ଦନା। ପତଳରେ ତୁ ଝୁଲୁଥା, ପତଳରେ ତୁ ହସୁଥା, ପତଳରେ ତୁ ଝୁଲୁଥା, ପତଳରେ ତୁ ହସୁଥା, କଉଟାରେ ହସତେ, କଉଟାରେ ହସତେ ତୁ ହସୁଥା।
ଜରତ୍କାରୀ 16 ବର୍ଷ ହେବାକୁ ଗଲାଣି, କଣ କରିବି? କି ଉପାୟରେ ମୁଁ ଜରତ୍କାରୀକୁ ବିବାହ ଦେବି?
ଭାଇ, ଭାଇ।
କିଏ ଜରତ୍କାରୀ?
ହଁ ଭାଇ।
ଆରେ କଣ ହୋଇଛି ପରି କାନ୍ଦୁଛୁ କାହିଁକି?
ଭାଇ, ମା ତ ମତେ ଭଲ ପାଉନାହାନ୍ତି ଭାଇ।
ଏଇ ଜରତ୍କାରୀ,
ତେଣୁ ମୋର ମନ ନାରାୟଣ ନାରାୟଣ ନାରାୟଣ, ଭଜ ମନ ଭଜ ତୁ ନାରାୟଣ, ଭଜ ମନ ଭଜ ତୁ ନାରାୟଣ। ଭଜିଲେ ପାଇବୁ ମନ, ଭଜିଲେ ପାଇବୁ ମନ, ତାଙ୍କ ଦର୍ଶନ। ଭଜ ମନ ଭଜ ତୁ ନାରାୟଣ, ଭଜ ମନ ଭଜ ତୁ ନାରାୟଣ। ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଆସନ୍ତୁ ଦେବର୍ଷି, ଆପଣଙ୍କ ଦର୍ଶନ ଧନ୍ୟ ହେଲି ମୁହିଁ। ସକଳ କଳୁଷ ହେଲା ମୋର ଦୂରୀଭୂତ। ଆପଣଙ୍କ ଶ୍ରୀଚରଣେ କୋଟି ନମସ୍କାର।
କଲି ଆଶୀର୍ବାଦ ଦୀର୍ଘଜୀବୀ ହୁଅ। ଉଠ ବାସୁକୀ। ଆଚ୍ଛା ବାସୁକୀ, ଏ କନ୍ୟାଟି କିଏ ଏବଂ ଏହାର ନାମ କଣ?
ଦେବର୍ଷି, ଏ କନ୍ୟାଟିର ନାମ ଜରତ୍କାରୀ। ଶୁଣିଛି ପିତାଙ୍କ ମୁଖରୁ, ନାଗକୁଳ ରକ୍ଷାକୁ ଜନ୍ମ ଏହାର। ଦେବର୍ଷି, ଏହାର ଗର୍ଭରୁ ଜନ୍ମ ତାକୁ ମୋର ନାମ ହେବ ମହାମୁନି ଆସ୍ତିକ। ପ୍ରଣାମ ଜରତ୍କାରୀ ଦେବର୍ଷି ନାରଦଙ୍କୁ।
ଥାଉ, ନବଯୁବାଇ ରହିଅଛି କନ୍ୟା ନାଗକୁଳେ, ତାର ଦାନ ହୋଇଛି ଅସହ୍ୟ, ପ୍ରଣାମ କରିବାକୁ ନୁହେଁ ଭାଜନ।
ଦେବର୍ଷି, ସେଇ ଭାବରେ ରତ୍ନ ଦିଅ ଦେବର୍ଷି। କୁହନ୍ତୁ ଦେବର୍ଷି, ଯୋଗ୍ୟ ପାତ୍ର ଦେଖି କରିବି ପ୍ରଦାନ।
ରାଜନୀତି ଭୂମି ପିତୃଜାତୀୟ କନ୍ୟା, ଏ କନ୍ୟା ବିବାହ ହେବ ଦେବକୁଳେ, ନାମ ଏହାର ପଦ୍ମା। ତମେ ଶିବଙ୍କ ନିକଟକୁ ପଠାଇ ଦିଅ, ସେ ଯୋଗ୍ୟ ବରପାତ୍ର ଦେଖି କରିବେ ପ୍ରଦାନ।
ଦେବର୍ଷି, ମୋ ବିବାହ ଦେଲେ ଭଲ ହୁଅନ୍ତା ଦେବର୍ଷି।
ନା, ତମେ ବିବାହ ଦେଲେ ନାଗକୁଳେ ଦେବ, ସେ ତୁମର ହଇବ ମଙ୍ଗଳ। ଦେବକୁଳରେ ଜନ୍ମ ଏହାର, ଗ୍ରହଣ କରିବେ ଦିନ ଦେବ ସମାଜ। ଛାଡ଼ି ଆସ ନେଇ ପଦ୍ମବନ ମଧ୍ୟେ। ନାରାୟଣ।
ଏ ଭଉଣୀ, ଶୁଣିପାରିଲୁ ଦେବର୍ଷିଙ୍କର ବାକ୍ୟ?
ଭାଇ। ହଁ ଭାଇ, ଶୁଣିଲି ସମସ୍ତ ବାକ୍ୟ। ନେଇ ଛାଡ଼ି ଆସ ସେଇ ପଦ୍ମବନ ମଧ୍ୟେ।
ଆରେ ଚାଲ ଭଉଣୀ।
ଚାଲନ୍ତୁ ଭାଇ।
ଏ ଭଉଣୀ, ଦେଖିପାରୁଛୁ ଭଉଣୀ? ଏଇ ହେଉଛି ସେଇ ପଦ୍ମବନ ଭଉଣୀ।
ଭାଇ।
ଏ ହତଭାଗିନୀ,
ଭାଇ।
ଆରେ କାନ୍ଦୁଛୁ କାହିଁକି ରେ ଭଉଣୀ?
ବିଧିର ବିଧାନରେ ଭଉଣୀ, ମତେ ଛାଡ଼ିକି ଯିବାକୁ ହେବ ଭଉଣୀ।
ନାଇଁ ଭାଇ।
ଏ ଭଉଣୀ, ଏଠାକୁ ଦେବଦେବ ମହାଦେବ ପଦ୍ମପୁଷ୍ପ ତୋଳିବାକୁ ଆସିବେ।
ଭାଇ।
ଆରେ ନିଶ୍ଚୟ ତୋ ସହିତ ସାକ୍ଷାତ ହେବ ଭଉଣୀ। ଏ ଭଉଣୀ,
ଭାଇ।
ମତେ ପାତାଳପୁର ଯିବାକୁ ହେବ ଭଉଣୀ।
ନାଇଁ ଭାଇ। ଭାଇ, ଯିବା ସମୟରେ ଏ ଅଭାଗିନୀ ଭଉଣୀର ପ୍ରଣାମ ନିଅନ୍ତି।
ଏ ଭଉଣୀ।
ଭାଇ। ଭାଇ।
ଭଉଣୀ,
ଭାଇ, ମତେ ଛାଡ଼ି ଯାଆନ୍ତୁ ନାହିଁ ଭାଇ, ମତେ ଛାଡ଼ି ଯାଆନ୍ତୁ ନାହିଁ ଭାଇ।
ମତେ ଯିବାକୁ ହେବ ଭଉଣୀ।
ନାଇଁ ଭାଇ।
ମତେ ବିଦାୟ ଦେ ରେ ଭଉଣୀ।
ନାଇଁ ଭାଇ।
ମତେ ବିଦାୟ ଦେ।
ନାଇଁ ଭାଇ। ମୁଁ ଏବେ କଣ କରିବି? କୋଉଠାକୁ ଯିବି? ନା ନା ନା, ମୁଁ ଏଠାରେ ରହିଲି ମୁଁ ମୋର ପିତାଙ୍କର ଦର୍ଶନେ।
ଏ କିଏ ସେ ସୁନ୍ଦରୀ ମୋର ପଦ୍ମବନ ମଧ୍ୟରେ ପ୍ରବେଶ କରିଛି? ଅପୂର୍ବ ସୁନ୍ଦରୀ।
ପିତା।
ପିତା? କିଏ ତୋର ପିତା? ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁ ନା। ମୁଁ ତତେ ନେଇ କୈଳାସପୁରରେ ଦ୍ୱିତୀୟ ପାର୍ବତୀ କରି ରଖିବି।
ଆପଣଙ୍କ କନ୍ୟା ପିତା। ପିତା।
ଆସ ଆସ ସୁନ୍ଦରୀ।
ନାଇଁ ପିତା। ପିତା, ମୁଁ ଆପଣଙ୍କ କନ୍ୟା ପିତା।
ଆସ ଆସ, ମୋର ବାହୁ ବକ୍ଷକୁ ଲାଗି ଆସ ସୁନ୍ଦରୀ।
ଶୁଣ ପିତା ଗୋ, ଶୁଣ ମୋର ଜନ୍ମ ଖବର। ଯାହା ଶୁଣିଅଛି ମୁହିଁ, ଯାହା ଶୁଣିଅଛି ମୁଁ ପିତା, ମୁଁ ଆପଣଙ୍କ କନ୍ୟା ପିତା।
ଆସ ଆସ ସୁନ୍ଦରୀ ମୋର ମହାଲକ୍ଷ୍ମୀକୁ।
ନାଇଁ ପିତା, ଶାନ୍ତ ହୁଅନ୍ତୁ ପିତା। ଶନି ଦେବ ହୁଅ ନୟ, ନ ମାନିଲ ବାକ୍ୟ ମୋହର, ଚାହିଁଦେଲି ଏବେ ବିଶ୍ୱ ନେତ୍ରେ, ଜୟ ହଉ ଦେବଙ୍ଗ। ପିତା, କଣ ହେଲା ପିତା? ପିତା, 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 ମୁଁ ଏ କଣ କଲି? ପିତୃ ହତ୍ୟା! ନା ନା ନା, ସିଏ ମତେ କନ୍ୟା ବୋଲି ଗ୍ରହଣ ନ କରିଥାନ୍ତେ ନାହିଁ, ହେଲେ ଜଗତେ ଜାଣିଥାନ୍ତେ ଦେବଦେବ ମହାଦେବ ଆଜି ଅନ୍ଧ କାହିଁକି? ହେ ନାରାୟଣ, ଶ୍ରୀ ମଧୁସୂଦନ, ବିପଦ ଭଞ୍ଜନ, ମତେ ସଦ୍ବୁଦ୍ଧି ଦିଅ ପ୍ରଭୁ, ମତେ ସଦ୍ବୁଦ୍ଧି ଦିଅ।
ଜରତ୍କାରୀ, ତୁମ ଦକ୍ଷିଣ ନୟନରେ ଅମୃତ ଅଛି, ତୁମ ବାମ ନୟନରେ ରହିଅଛି ବିଷ। ତୁମ ଦକ୍ଷିଣ ନୟନରେ ଚାହିଁଲେ ତମର ପିତା ବଞ୍ଚି ଉଠିବେ। ହଁ, ତମର ପିତା ବଞ୍ଚି ଉଠିବେ।
ହେଲା ଦୈବ ବାଣୀ, ଦୈବ ଠାରୁ ନାହିଁ କେହି ବଳିଆର। ପିତା, ପିତା, ଉଠନ୍ତୁ ପିତା, ଶାନ୍ତ ହଉ ଅଙ୍ଗଜଳ ତବ। ପିତା, ପିତା, ଦେଖନ୍ତୁ ଥରେ ଜ୍ଞାନ ନେତ୍ରେ।
କିଏ ସେ ସୁନ୍ଦରୀ? ଦେଖୁଅଛି ଏବେ ଆଦ୍ୟ ନାରୀ ରୂପ, କରିପାର ନେତ୍ରେ ଗୁଣେ ଶଶାଗର ଧ୍ୱଂସ। ଏକ ନେତ୍ରେ ରହିଅଛି ବିଷ, ଏକ ନେତ୍ରେ ରହିଅଛି ଅମୃତ। ବୁଝି ନ ପାରି ତପ ମାୟା ତୁଚ୍ଛ ଜ୍ଞାନେ କହିଛି ଅନେକ, ସାକ୍ଷାତ ଦେଖିଲି ଏବେ ଆଦ୍ୟ ନାରୀ ରୂପ। କୁହ ମା, କି କାରଣେ ଆସିଅଛ ଏଇ ମହେଶ୍ୱର ପାଶେ?
ପିତା, ବୋଧହୁଏ ସ୍ମରଣ ହଉନି ପିତା। ଶୁଣିଛି ନାରଦଙ୍କ ମୁଖରୁ, ଭାବ ବିଶି ଜନ୍ମିଥିଲି ଏଇ ପଦ୍ମବନେ ମଧ୍ୟେ, ନା ମୋର ଜରତ୍କାରୀ।
ମନେ ହେଲା, ମନେ ହେଲା ସେଦିନର କଥା, ଦେଖି ସ୍ୱର୍ଗରେ ମୋହିନୀ ହସିଥିଲା ବିନ୍ଦୁ। ତୁ ସେହି ବାଳିକା?
ହଁ ପିତା, ମୁଁ ସେଇ ବାଳିକା। ନିଅନ୍ତୁ ପିତା, ଯିବି ମୁଁ କୈଳାସପୁର। କଣ ହେଲା ପିତା?
କୈଳାସପୁର ହେଲେ ଭୟ ଯେ ମୋର ସେହି ପାର୍ବତୀକୁ।
ପିତା, ମତେ ଯଦି ସ୍ୱାଗତ ନ ନେବେ, ମୁଁ ଆତ୍ମହତ୍ୟା କରିବି ପିତା।
ଏ ମା, ଏ ମା, ଛି ଛି ମା, ଆତ୍ମହତ୍ୟା ମହାପାପ।
ପିତା,
ତୁ ଶ୍ଵେତ ମାଛି ରୂପରେ ମୋର ଏଇ ପୁଷ୍ପ ସାଜି ମଧ୍ୟରେ ଲୁଚି ରହ ମା, ମୁଁ ତୋତେ ନେଇ କୈଳାସପୁର ଯିବି ମା।
କୈଳାସପୁର ଯିବୁ।
ସତ କହୁଛନ୍ତି ପିତା? ପିତା, ହେଲେ ସେ ତ ମାଛ ରୂପ ନିଅନ୍ତୁ ପିତା, ଯିବି ମୁଁ କୈଳାସପୁର। ଚାଲନ୍ତୁ ପିତା। ପୁଷ୍ପ ସାଜି ଘେନି ହର ହୋଇଲେ ବାହାର ଗୋ, ହୋଇଲେ ବାହାର ଗୋ। ପଛେ ପଛେ ଚଳିଗଲେ ଭୋଳା ମହେଶ୍ୱର ଗୋ, ଭୋଳା ମହେଶ୍ୱର ଗୋ। ପାର୍ବତୀ ପାର୍ବତୀ ବୋଲି ଡାକିଲେ ମୁଖର ଗୋ, ଡାକିଲେ ମୁଖର ଗୋ। ଡାକ ଶୁଣି ପାର୍ବତୀ ଯେ ହୋଇଲେ ବାହାର ଗୋ, ହୋଇଲେ ବାହାର ଗୋ। ପୁଷ୍ପ ସାଜି ଦେଲେ ନାହିଁ ପାର୍ବତୀ ହସର ଗୋ, ପାର୍ବତୀ ହସର ଗୋ। ପୁଷ୍ପ ସାଜି ରଖିଦେଲେ କୈଳାସପୁରର ଗୋ, କୈଳାସପୁରର ଗୋ। ସ୍ନାନ ସାରିବାକୁ ଗଲି ଭୋଳା ମହେଶ୍ୱର ଗୋ, ଭୋଳା ମହେଶ୍ୱର ଗୋ। ବାମ ଦଶ ଚିନ୍ତି ସର୍ବେ ହରି ଧ୍ୱନି କର ଗୋ, ଶଙ୍ଖ ଧ୍ୱନି କର ଗୋ।
ଏ କଣ, ଆଜି କାହିଁକି ବିଳମ୍ବ ହେଉଛି? ସ୍ୱାମୀଙ୍କର ଫେରିବା ବାଟକୁ ଚାହିଁ ବସିଛି।
ପାର୍ବତୀ, ପାର୍ବତୀ,
ସ୍ୱାମୀ,
ହେଲେ ଜାଣିଛ ପାର୍ବତୀ, ଆଜି ପୁଷ୍ପ ତୋଳିବାରେ ଟିକେ ବିଳମ୍ବ ହେଇଗଲା ପାର୍ବତୀ, ଟିକେ ବିଳମ୍ବ ହେଇଗଲା।
ସ୍ୱାମୀ, ଟିକେ ବିଳମ୍ବ ନୁହଁ ସ୍ୱାମୀ, ଭାରି ବିଳମ୍ବ ହୋଇଛି।
ଦେଖ ପାର୍ବତୀ, ସେଇଥିପାଇଁ ତମେ ତାହେଲେ ରାଗିଛ ମୋ ଉପରେ?
ତମେ କଣ ପୁଷ୍ପ ସାଜି ନେଇ ଆସିଛ?
ଦେଖ ପାର୍ବତୀ, ପାର୍ବତୀ, ମୁଁ ମୋର ପୁଷ୍ପ ସାଜି ଏଇଠାରେ ରଖିଦେଇଗଲି, ତୁମେ ଏଥିରେ ହାତ ମାରିବ ନାହିଁ।
ପୁଷ୍ପ ତୋଳି ସାରିଛ? ଠିକ ଅଛି ସ୍ୱାମୀ,
ମୁଁ ସ୍ନାନ ସାରି ଆସିଲେ ମୋର ପୁଷ୍ପ ସାଜି ମୁଁ ଖୋଲିବି।
ଠିକ ଅଛି ସ୍ୱାମୀ, ଯାଆନ୍ତୁ ସ୍ୱାମୀ।
ବସୁଛି ପାର୍ବତୀ।
ନା, ଏ କଣ? ଏତେ ସ୍ୱାମୀ ପୁଷ୍ପ ତୋଳି ଆଣି ଏ ପୁଷ୍ପ ସାଜି ଥିବ ହସ୍ତରେ ଆଜି କାହିଁକି ଛୁଇଁବାକୁ ମନା କଲେ? କଣ ରହସ୍ୟ ରହିଅଛି ଏ ଟାଙ୍ଗୁଳି ମଧ୍ୟରେ? ନିଶ୍ଚିତ ଦେଖିବି ମୁଁ। ଆଲୋ, ତୁ କିଏ?
ମା, ମୁଁ ଆପଣଙ୍କ କନ୍ୟା ମା।
ଆଲୋ, ଚିହ୍ନା ନାହିଁ ଜଣା ନାହିଁ, ଡାକୁଛୁ ମା ବୋଲି। ଆଲୋ ଅଲକ୍ଷଣୀ, ତୋ ମୁହଁକୁ ଟିକେ ଲାଜ ଲାଗୁନି?
ମା,
ଆରେ ସୁନ୍ଦର ପଣ ନେଇ ମୋ ସ୍ୱାମୀକୁ ଭୁଲାଇ ଆସିଅଛୁ। ଏଇ କୈଳାସ ପତ୍ର ଏଇ ଦ୍ୱିତୀୟ ପାର୍ବତୀ ହୋଇ, ଆଉ ମୁଁ ହେବି କଣ ତୋ ପାଦର ଚାକରାଣୀ?
ନାଇଁ ମା, ମୁଁ ସତ କହୁଛି ମା, ମୁଁ ଆପଣଙ୍କ କନ୍ୟା ମା।
ମୋର କନ୍ୟା? ଠିକ ଅଛି ଲୋ ଝିଅ, ତୋର କନ୍ୟା ନିଶା ମୁଁ ନିଶ୍ଚିତ ଛଡ଼ାଇ ଦେବି।
ମା, ମା, ମୁଁ ସତ କହୁଛି ମା, ମୁଁ ଆପଣଙ୍କ କନ୍ୟା ମା।
ପୁଣି କହିଲୁ କନ୍ୟା ବୋଲି, ମାରୁ ମାରୁ ମାରିଦେବି।
ନାଇଁ ମା, ମତେ ମାରନ୍ତୁ ନାହିଁ ମା। ନ ମାର, ନ ମାର ମାତା ଗୋ, ଆଉ ମତେ ନ ମାର। ସହି ନ ପାରଇ ମାତା ଗୋ, ମୁଁ ଯେ ମାଡ଼ ତୁମର। ନ ମାର, ନ ମାର ମାତା ଗୋ, ଆଉ ମତେ ନ ମାର।
ବୁଝିପାରିଲି, ତୁ ନିଶ୍ଚିତ ମୋହରି ଝିଅ। ଆଉ ତୁ ଯେତେବେଳେ ମା ବୋଲି ଡାକି ଦଉଛୁ, ଏଇ ମାର ମନଟି ପୁରି ଉଠୁଛି ଲୋ ଝିଅ।
ମା,
ଆଲୋ, ଏଇ ମାର କୂଳକୁ କଣ ଆସିବୁ ନାହିଁ?
ହଁ ମା, ମା, ମା,
ଆଲୋ ଝିଅ, ଆଲୋ ଥରୁଟିଏ ମୋ କୂଳକୁ ଆ ଝିଅ।
ମା, ମା,
ଆଲୋ ମା, ଯାହାକୁ ମା ବୋଲି ଡାକୁଛୁ, ଏଇ ମାର ଚଣ୍ଡୀ ରୂପତା କଣ ତୁ ଦେଖିବୁନି? ଯୋଉ ସୁନ୍ଦର ଫଳ ନେଇ ଆସିଅଛୁ ଏଇ କୈଳାସ ପତ୍ରରେ ଦ୍ୱିତୀୟ ପାର୍ବତୀ ହୋଇ, ତୋର ସୁନ୍ଦର ପଣ ମୁଁ ଛଡ଼ାଇ ଦେବି ଲୋ ଝିଅ। ତୋର ବାମ ଚକ୍ଷୁ କଣା କରି ଚିର ଜୀବନ ପାଇଁ ଅନ୍ଧୁଣି ସଜାଇ ଦେବି।
ମା, ତମେ କଣ କଲ ମା? ମତେ ଚିରଦିନ ପାଇଁ ଅନ୍ଧୁଣି ସଜେଇ ଦେଲ। ପିତା, ପିତା, ପିତା,
ଚରତ୍କାରୀ, ଆରେ ତୋର କଣ ହେଇଛି ମା? ତୁ କାନ୍ଦୁଛୁ ମା? ଏ ତୋ ଚକ୍ଷୁ କଣ? ଆରେ କଣ ହେଇଛି ମା ତୋର?
ପିତା, ଆମର ଚକ୍ଷୁ କଣା କରିଛନ୍ତି ପିତା।
ହଁ ମା, ତୋର କଣ ହେଇଛି? ପାର୍ବତୀ, ଏ ତୁମେ କଣ କଲ?
କଣ ହେଲା?
ପାର୍ବତୀ, ତୁମେ କଣ କଲ?
ପାର୍ବତୀ ଠିକ ଅଛି।
ପାର୍ବତୀ,
ମୁଁ ଥାଉ ଥାଉ ଏଇ କୈଳାସ ପତ୍ରରେ ଆଇ ରକ୍ଷ ଦ୍ୱିତୀୟ ପାର୍ବତୀ କରି।
ପାର୍ବତୀ, ଚାଲିଯାଅ, ଏଇ ସ୍ଥାନ ଛାଡ଼ି ତୁମେ ଚାଲିଯାଅ।
ହଁ, ଯାଉଛି।
ହଁ, ତୁମେ ଚାଲିଯାଅ।
କିଏ ରହୁଛି ତମ ପାଖରେ? ତମର ଯୋଉ କନ୍ୟାକୁ ନେଇ ଆସିଅଛ, ଏଇ କୈଳାସ ପତ୍ରରେ ଦ୍ୱିତୀୟ ପାର୍ବତୀ ରଖିବ।
ନା ପାର୍ବତୀ,
ତେଣୁ ତମ କନ୍ୟାକୁ ନେଇ ତମେ ରହିଥାଅ, ମୁଁ ଯାଉଛି ମୋ ପିତା ଘରକୁ।
ପାର୍ବତୀ, ପାର୍ବତୀ, ଅବୁଝା ଭରି ପାର୍ବତୀ, ମୋ କଥା ଶୁଣ। ସେ ତମ କନ୍ୟା, ମୋ କନ୍ୟା। ଆରେ ତୁମେ ତାର ଚକ୍ଷୁ କଣା କରିଦେଇ ପାରିଲ ନାଇଁ। ତମର ସ୍ଥାନ ନାହିଁ ଏଠି। ଚାଲିଯାଅ କହୁଛି, ଚାଲିଯାଅ କହୁଛି।
ହଁ, ଯାଉଛି, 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 ଯାଉଛି।
ନାଇଁ ମା, ତୁ କାନ୍ଦେନି ମା, ତୁ କାନ୍ଦେନି। ମୁଁ ମୋର ବାମ ହସ୍ତ ତୋ ଚକ୍ଷୁରେ ବୁଲେଇ ଦଉଛି ମା। ତୋ ଚକ୍ଷୁର ଯନ୍ତ୍ରଣା ଆଉ ହେବନି ମା, ତୋ ଚକ୍ଷୁର ଯନ୍ତ୍ରଣା ହେବ।
ହେଲେ ପିତା, ବର୍ତ୍ତମାନ ମୋର ଉପାୟ କଣ ପିତା?
ତୁ ତୋ ମା ଯୋଗୁଁ ଏଠାରେ ରହିପାରିବୁନି।
ପିତା,
ତୋର ମତାମତି ହେଲେ ମୁଁ ତୋତେ ବିବାହ ଦିଅନ୍ତି ମା।
ପିତା, ଆପଣଙ୍କର ଯୋଉ ମତ ମୋର ସେଥିରେ ଏକମତ।
ତୁ ସତ କହୁଛୁ ମା?
ନାରାୟଣ ନାରାୟଣ ନାରାୟଣ, ହେ ଜଗା ନୟନ ଜଗତର ଠାକୁର, ହେ ଜଗା ନୟନ ଜଗତର ଠାକୁର।
ନାରଦ,
ଗିରିଜାର ମହିମା ବିହାର ନୀଳ, ଗିରିଜାର ମହିମା ବିହାର, ଜଗା ନୟନ ଜଗତର ଠାକୁର, ହେ ଜଗା ନୟନ ଜଗତର ଠାକୁର।
ଚମତ୍କାର, ଚମତ୍କାର ନାରଦ।
ନାରାୟଣ ନାରାୟଣ ନାରାୟଣ। କାକା, ମୋର ପ୍ରଣାମ ନିଅନ୍ତୁ।
କଲେ ଆଶୀର୍ବାଦ। ଉଠ ନାରଦ। ଜାଣିଛ ନାରଦ, ଥିଲି ଚିନ୍ତାରେ ମୋହି ଯାଅ ନାରଦ, ଆଣ ଜରତ୍କାର ଋଷିଙ୍କୁ। ଆରେ ଜରତ୍କାରୀ ସଙ୍ଗେ ହୋଇବ ବିବାହ।
ଯାଉଛି କାକା, ସେଇ ଜରତ୍କାର ଋଷିଙ୍କ ପାଶେ।
ଆରେ ଶୀଘ୍ର ଯା।
ନାରାୟଣ ନାରାୟଣ ନାରାୟଣ। ଛତିଶା ନିଚୁ କରି 64 ଭୋଗରେ।
ଆଉ ତୁ ସିଧା ଲୁକାଇ ଯିବୁ। ଚାଲ ମା ଭିତରକୁ ଚାଲ।
ଚାଲନ୍ତୁ ପିତା।
ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଏ ସୁନ୍ଦର ଧରିତ୍ରୀ, ଧରିତ୍ରୀ ଉପରେ ନଦ ନଦୀ ଗଛ ତରୁ ଲତା ପଶୁ ପକ୍ଷୀ ଆନନ୍ଦରେ ବାସ କରୁଛନ୍ତି। କି ସୁନ୍ଦର, କି ସୁନ୍ଦର ହୋଇଛି ଏ ଧରିତ୍ରୀ। ହେଲେ ଆରେ ହେ, ତମେ ମାନେ କଣ କରୁଛ? ଗୋଟିଏ ବେଡ଼ା ଚରରେ ସମସ୍ତେ ଝୁଲୁଛ। ସେ ଚରକୁ ଛିଡ଼ିଗଲା ସମସ୍ତେ ତଳେ ପଡ଼ି ମରିଯିବ ଯେ ମରିଯିବ।
ସେ ଚର ଛିଡ଼ିବ ନାହିଁ କି ଆମ୍ଭେମାନେ ମରିବୁ ନାହିଁ।
ଆରେ କାହିଁକି?
ଆମ ଜଟାଚାର୍ଯ୍ୟ ବଂଶର ଜଣେ କୁପୁତ୍ର ଅଛି,
କିଏ ସେ କୁପୁତ୍ର?
ଯାଯାବର ବଂଶଧର ମୁନି ଜରତ୍କାର।
କଣ କହିଲ? ଯାଯାବର ବଂଶଧର ମୁନି ଜରତ୍କାର। ମୁଁ ତ ହେଉଛି ସେଇ ଯାଯାବର ବଂଶଧର ମୁନି ଜରତ୍କାର।
ଆଇରେ ପୁତ୍ର, ତୋ ଭଳି ପୁତ୍ର ଥାଉ ଥାଉ ଆମ୍ଭେମାନେ ଏହିପରି ଏକା ସ୍ୱର୍ଗରେ ଝୁଲିବୁ
କାହିଁକି? ଏହାର କାରଣ କଣ?
ତୁ ବିବାହ କରି କୁଳ ରକ୍ଷା ନ କରିବା ହେତୁ ଆମ୍ଭେମାନେ ଏହିପରି ଏକା ସ୍ୱର୍ଗରେ ଝୁଲୁଛୁ।
ମୋ ସହିତ ତମେ ବିବାହ କରିବା କଥା ନୁହଁ ନା।
ତୁ ବିବାହ ନ କଲେ ଆମ୍ଭେମାନେ ଏହିପରି ଏକା ସ୍ୱର୍ଗରେ ଝୁଲିବୁ।
କଣ କରିବି? ଶୁଣ ମୋର ପୂର୍ବ ପୁରୁଷଗଣ, ମୋର ଯଦି ସୁନାବେତ ପାତ୍ର ମିଳିବ ତାହେଲେ ବିବାହ କରି କୁଳ ରକ୍ଷା କରିବି। ହଁ, କୁଳ ରକ୍ଷା କରିବି।
ନାରାୟଣ ନାରାୟଣ ନାରାୟଣ। ପଦ୍ମ କୈଳାସ ଲୋଚନ ହରି, ପଦ୍ମ କୈଳାସ ଲୋଚନ ହରି। ଜଟାଧାରୀ ଗୋଲକ ବିହାରୀ, ଜଟାଧାରୀ ଗୋଲକ ବିହାରୀ, ପଦ୍ମ କୈଳାସ ଲୋଚନ ହରି, ପଦ୍ମ କୈଳାସ ଲୋଚନ ହରି। ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ, ଆସନ୍ତୁ ଦେବର୍ଷି, ଆପଣଙ୍କ ଦର୍ଶନର ଧନ୍ୟ ହେଲା ଯେ ଜୀବନ ମୋହର। ସକଳ କଳୁଷ ମୋର ହେଲା ଦୂରୀଭୂତ। ଆପଣଙ୍କ ଶ୍ରୀଚରଣେ କଲି ନମସ୍କାର।
କଲି ଆଶୀର୍ବାଦ, ଦୀର୍ଘଜୀବୀ ହୁଅ। ଉଠ ଜରତ୍କାର।
ଖବର କଣ କୁହନ୍ତୁ ଦେବର୍ଷି।
ଚାଲ ଜରତ୍କାର, ଶିବଙ୍କ କନ୍ୟା ସହିତ ହୋଇବ ବିବାହ।
ବିବାହ ଅସମ୍ଭବ।
କାହିଁକି?
ମୁଁ ଯେ ପୂର୍ବରୁ ସତ୍ୟ କରିଛି, ନାମେ ନାମେ ଯଦି ହଇବ ମିଳନ ତାହେଲେ ବିବାହ କରି କରିବି କୁଳ ରକ୍ଷା।
ସତ୍ୟ। ଶୁଣୁଛି କାକାଙ୍କ ମୁଖରୁ ନାମ ତାର ଜରତ୍କାରୀ, ତୁମର ଉପଯୋଗ୍ୟ କନ୍ୟା ନିଶ୍ଚୟ ହୋଇବ।
ତାହେଲେ କାଳ ବିଳମ୍ବ ନ କରି ଚାଲନ୍ତୁ।
ଚାଲ ଜରତ୍କାର।
ଆଜି ମୋ ଝିଅ ଜରତ୍କାରୀର ବିବାହ ଦିନ। ଆରେ ଆନନ୍ଦର ଦିନ। ସେ ଗଲେ କୁଆଡେ ସବୁ? ଆରେ ନନ୍ଦୀ, ନନ୍ଦୀ,
ଯାଉଛି।
ଆରେ ଶୀଘ୍ର ଆସ ନନ୍ଦୀ।
ଯାଉଛି ପ୍ରଭୁ।
ଓ, ଆରେ ଜଲ୍ଦି ଆସ।
ଧନ୍ୟବାଦ ପ୍ରଭୁ।
ଉଠ ନନ୍ଦୀ, ଉଠ। ଯାଅ ନନ୍ଦୀ, ଭକ୍ତ ମୋର ଚାନ୍ଦ ସୌଦାଗର ନିମନ୍ତ୍ରଣ କରି ଆଣ, ସଙ୍ଗତେ ତୁମର।
ପ୍ରଭୁ। ଯାଉଛି ପ୍ରଭୁ।
ଶୀଘ୍ର ଯା।
ପାଲା ଲାଗିଲା ରେ।
ଲାଗିଲା? କଣ କହୁଛ ନନ୍ଦୀ? ପାର୍ବତୀ, ତୁମେ ଯାଅ ପାର୍ବତୀ, ବିଭାଗର ଜିନିଷପତ୍ର ସବୁ ଆୟୋଜନ କର।